ଏଇରେ ଇଏ ମାରିଦେବେ ମତେ ସେଠି ମତେ।
କପଡ଼ାଟା ଦେଲ ଭଲ ଦଉନ ଦଉନ।
ବାଇକ୍ ନା ଆଉ। ଏଠି କୁଆଡେ କଣ ମାରୁଛ?
ଆରେ ନାଇଁ, ବାଲି ଗୁଡା।
ଭାଇ, ଇଏ ପବନ ମାରିଦବ। ଟିକୁଲୁ, ଇଏ କଣ ତୁ ବଞ୍ଚି କେମିତି ଫେରିଲୁ? ଜୋର ଗଲି ପାରୁନି ଗୋଟେ ଛୁଆ। ଇଏ ଦେଖୁନ, ଗାଡିକୁ ରାସ୍ତା କଡ଼ରେ ଥୋଇ ଦେଇଛନ୍ତି ରୋଡ ସାଇଡରେ, ପୁଣି ଡୋର ଖୋଲା। ଇଏ ସବୁ ଯାଇକି ସୁଟ ରେ। ବଟ୍ ଆଜି ଆମର ଏଇଠି ଲାଷ୍ଟ ସୁଟ୍। ଯିଏ ଦେଖୁନ କୋଉ ରେଟରେ ଦୌଡୁଛନ୍ତି ବି, କି ବର୍ଷା! ଆରେ ହେଇ ହେଇ ହେଇ, ମାନେ ଅଲଗା ପ୍ରକାର ଦୌଡୁଛନ୍ତି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକ, ଜୟ ଜଗନ୍ନାଥ। ମୁଁ ଆପଣ
ପଛପଟୁ ସେ ଡୋର ଦେ ଭଲସେ ଖୋଲିକି ଆଉଥରେ।
ଡୋର ଖୋଲା ହେଇଛି।
ହଁ।
ତ ମାଲିକ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଲାଣି ସକାଳ 10:30। ମାନେ ଆମେ ପ୍ଲାନ୍ କରିଥିଲୁ ଆଜି ସୁଟ୍ କରିବୁ ସକାଳ 6:30 7ରୁ। ବଟ୍ କାଲି ଯେତିକି କଷ୍ଟ ହେଇଥିଲା, ମୁଁ ତ ନଥିଲି, ଏମାନେ ସବୁ ଯାଇଥିଲେ। କାଲି ବହୁତ କଷ୍ଟରେ ସୁଟ୍ ଗୁଡ଼ା ସାରିଛନ୍ତି। କାଲି ବର୍ଷା କଣ୍ଟିନ୍ୟୁ ଚାଲିଥିଲା, ଲଘୁଚାପ ହେଇଛି ବର୍ତ୍ତମାନ। ବଟ୍ ଲଘୁଚାପ କ'ଣ ବି ଜାଣିପାରୁନି। ସେ ଖରା ହେଉଛି, ବର୍ଷା ହେଉଛି, ଦୁଇଟାଙ୍କ ହେଉଛି, ଲଘୁଚାପ ଜଣାପଡ଼ୁନି। ତ ଆଜି ଆମେ ସକାଳୁ ବାହାରିବା ପାଇଁ ପ୍ଲାନ୍ କରିକି ବି ଏପର୍ଯ୍ୟନ୍ତ 10:30 ହେଇଗଲା। ତ ଏବେ ଆମେ ଯାଉଛୁ କାରରେ, ଆମେ ରାଜ, ମୁଁ ଆଉ ଓମ୍, ଆଉ ଜାଣିପାରୁଥିବେ କିଏ ଆଉ। ତ ଏବେ ଜଷ୍ଟ ବାଲିଅନ୍ତା କ୍ରସ୍ କରିବୁ, ଯାଇକି ସୁଟ୍ ଷ୍ଟାର୍ଟ କରିବୁ। ସୁଟ୍ ଷ୍ଟାର୍ଟ କଲେ ତ ଆଉ ଭିଡ଼ିଓ ବନେଇ ହେଉନି, ସେଥିପାଇଁ ବନଉନି। କାଲି ବି ଭିଡ଼ିଓ ହେଇପାରିନି, ମାତ୍ର 5 ମିନିଟ୍ର ଭିଡ଼ିଓ ହେଲା। ତ ଚାଲ, ବ୍ୟାକ୍ କ୍ୟାମେରା କରି ମୁଁ ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଇଏ ହେଉଛି ଆଜିର ସାମ୍ନାର ବାଲିଅନ୍ତାର ୱେଦର। ସୂର୍ଯ୍ୟ ମହାପ୍ରଭୁ ଦେଖାଉନାହାନ୍ତି କାର ଭିତରୁ, ବାହାରୁ ଗଲେ ଦେଖିବେ। ଆଗରେ ଏ ଲୋକମାନେ ସବୁ ଯାଉଛନ୍ତି ନିଜ ନିଜ କର୍ମକୁ। ଆମେ ବି ଯାଆନ୍ତୁ ଯେ ଆଜି ଆକ୍ଚୁଆଲି ମୋର କର୍ମ ନାହିଁ, କାଲି କର୍ମ ଥିଲା, ଆଜି ସଣ୍ଡେ, ସେଥିପାଇଁ ଛୁଟି। ଆମେ ଯାଉଛୁ। ଇଏ ସବୁ ଯାଇକି ପହଞ୍ଚିଲେଣି ବାଇକ୍ ଧରିକି ଜାଗା ଉପରେ। ଆଉ ଯୋଉଭଳିଆ ଖରା ହେଉଛି, ଆମେ ଓପନ୍ ଜାଗାରେ କେମିତି ସୁଟ୍ କରିବୁ ସେୟା ଭାବୁଛୁ। ଛତା ବି ଆଜି ଆଣିଲେ ନାହିଁ, ସେ ଧଳା ଛତାଟା ଏଠି ରହିଲା। ମୁଁ ଭାବୁଥିଲି ନେଇକି ଆସିବି, ମନେ ପଡ଼ିଲାନି। ହଉ, ଛାଡ଼। ହଉ ଚାଲ, ଆମେ ଯାଇକି ପହଞ୍ଚିବା।
ନେଇ ପୋତି ଦେଇଥାନ୍ତେ।
ହଁ, କ୍ୟାମ୍ପଟା ଗରମ ଲାଗିବ।
ଆରେ ସେ ଉପରଟା।
ଆରେ ହଁ।
ସେଇଟା ଆଣିଥିଲେ ପୋତି ଦେଇଥାନ୍ତେ।
ବେଟର ହେଇଥାନ୍ତା। ଆଟଲିଷ୍ଟ କ୍ୟାମ୍ପଟା ଯଦି ଆମର ନେଇ ଯାଇଥାନ୍ତୁ, ସେଇଟା ମାରି ଦେଇଥାନ୍ତୁ। ବର୍ଷାରୁ ବଞ୍ଚିଲୁ, ଖରାରୁ ବି ବଞ୍ଚିଲୁ। ଦେଖିଆ, ହଉ ଦେଖିଆ କ'ଣ କରିବା ଆଉ। ନାଇଁ ମାନେ ଆଉ ଥରେ ଯୋଉ ସୁଟ୍ ଯିବୁ ସେକେଣ୍ଡ ହାଫ୍ରେ ଯଦି ଗଲୁ ସିଆଡ଼େ।
ମୋ ଜିନିଷ ଗୁରା ଏମାନେ ଦାୟିତ୍ୱ
ତାହେଲେ ସମସ୍ତଙ୍କୁ ସମସ୍ତଙ୍କ ଦାୟିତ୍ୱ ମାନେ ବାଉଳି ଯାଉଛନ୍ତି ଆଉ।
ଖୋଲିକି ଆସିବା ପାଇଁ ଇଏ ଗୋଟେ ପିଲା ଅଧା ପୁରେଇଛି କ୍ୟାମ୍ପଟା, ସେ ଅଧାରେ।
ଓହୋ, ଇଏ ହେଉଛି ବାଲିଅନ୍ତା ରାସ୍ତା। ଆମେ ଯାଇକି ପହଞ୍ଚୁ ଜାଗା ଉପରେ। ସକାଳୁ କିଛି ଖିଆ ହେଇନଥିଲା। ବାଟରେ ଆଇଲା ବେଳକୁ ଦେଖିଲା ବେଳକୁ ତପନ ମୋଟାର ଆଉ ଟୁକୁଟା ସେଇଠି ଖାଉଥିଲେ ସେ ଆଗରେ। ତ ଆମେ ଭାବିଲୁ ଆମେ ବି ଟିକେ ଖାଇଦେବୁ। ସେଥିପାଇଁ ଦହିବରା ଖାଇବା ପାଇଁ ମୋର ବିଶ୍ୱର ଯାଇଛନ୍ତି, ମୁଁ ବି ଯାଉଛି। ଦେଖିବା, ଯଦି ଭଲ ଲାଗିଲା ଖାଇବି। ଆମର ବାବୁନି ଏବେ ଆସିକି ପହଞ୍ଚିଗଲେ। ଭାଇ, ଜୟ ଜଗନ୍ନାଥ। ଆଉ ଇଏ ସବୁ ଖାଇ ପିଇକି ତାଙ୍କ ତାଙ୍କ ବାଟରେ ସବୁ ଆସିକି ଜାଗା ଉପରେ ପହଞ୍ଚିଗଲେଣି। ଆମେ ବି ବାଟରେ ଟିକେ ଖାଇଦେଲୁ ଦହିବରା, ଏବେ ଯାଉଛୁ। ଖରା ଆଡ଼େ ଯେ ଯେଡ଼େ ଜୋର ହଉଛି, କେମିତି କ'ଣ ସୁଟ୍ କରିବା ସେ ଜାଗାରେ ଯାଇକି? କାଲି କେତେ ଜୋର ବର୍ଷା, ତମେ ଆସିନଥିଲ ନା କାଲି?
ନା, ଆସିନି ବା।
କାଲି ଏଇଠି ମାନେ ପାଖରେ ବର୍ଷା ହଉଥାଏ, ସେପଟକୁ ହଉନଥାଏ। ଆମେ ସେଇଠି ଠିଆ ହେଇକି ଦେଖୁଥାଉ ବର୍ଷା। ଆଜି ଖରାଟା ନ ହୁଅନ୍ତା, ଏଇ ଟିକେ କଷ୍ଟ ଲାଗନ୍ତାନି ଆଉ। ଆଉ ସେ ଜାଗା ଯୋଉ ଭଳିଆ ହେଇଛି ଆମର ଯୋଉଠି ସୁଟ୍ କରୁଛୁ।
ଖୋଲା ନା?
ହଁ, ପ୍ରବଳ ଖରା ହଉଛି ସେଠି। ମାନେ ଖରା ଯେଡ଼େ ଜୋର ହଉଛି, ବର୍ଷା ବି ସେଠି ଜୋର ହଉଛି। ତ ମୁଁ ଏବେ ଏକା କାରରେ ବସିଛି। ବାହାରେ ବଢ଼ିଆ ପାଗ ଦେଇଛି। ମାନେ ସେ କ'ଣ ହଉଛି, ମଝିରେ ମଝିରେ ଖରା ହେଇଯାଉଛି, ମଝିରେ ମଝିରେ ପୁରା ଅଲଗା ପ୍ରକାର ପାଗ ହେଇଯାଉଛି, ବୁଝିପାରିଲ? ଏ ଦେଖୁନ, ଖରା ଏବେ ବଢ଼ିଆ ପାଗ ଅଛି। ମୁଁ ଏବେ ମଝିରେ ବସିଛି, ମାନେ ମଝିରେ ବସିନି, କାରରେ ବସିଛି। ଏସବୁ ଯାଇକି ତାଙ୍କ ସୁଟ୍ ଅଛି, ମୋର ସୁଟ୍ ଏଇନା ନାହିଁ। ମୋର ଯାଇକି ସନ୍ଧ୍ୟା ଆଡ଼କୁ ବୋଧେ ସୁଟ୍ ହବ। ସେଥିପାଇଁ ମୁଁ ମୋର ଏକା ବସିକି ଏଠି କ'ଣ କରୁଛି, ମୋବାଇଲ ଚାର୍ଜ ବସେଇଛି ଆଉ ଟିକେ ଭିଡ଼ିଓ ବଗେରା ଦେଖୁଛି, କ'ଣ ପକେଇବି କ'ଣ ନାହିଁ। ସେ ଆସନ୍ତୁ, ଆସିଲେ ତାଙ୍କ ସହିତ କଥା ହେବି। ସେ ଯାଇକି ସେ ନଈ କୂଳ ଆଡ଼େ ଅଛନ୍ତି, ମାନେ ପୁରା ସେ ଭିତର ଆଡ଼େ କୁଆଡ଼େ ଜଙ୍ଗଲ ଫଙ୍ଗଲ ଦେଇକି ସେ କାଦୁଅ ମାଦୁଅ ଯାଇକି ଅଛନ୍ତି ସେପଟେ। ଆସନ୍ତୁ। ମୁଁ ବସିଥିଲି, ଇଏ ଖରା ସହି ନପାରି ଓମ୍ ବି ପଳେଇ ଆଇଲା ମୋର କେତେ ବସିବା ପାଇଁ। ଆରେ ଜଲ୍ଦି ପଳା, ନହେଲେ ଗାଳି ଶୁଣିବାକୁ ତ ତୋର ଗାଳି ଶୁଣିବାକୁ ଇଚ୍ଛା ଅଛି ନା ନାହିଁ? ଗାଳି ଶୁଣିବୁ, ପଳା ତୁ। ମୁଁ ବା ପଳେଇଲୁ, ତୁ ପଳେଇଲୁ। ହଉ ଯା, ତୁ ଦେଇଦେ, ତାକୁ ଦେଇଦେ, କ'ଣ ଦରକାର ଅଛି ଦେଇଦେ। ସେ ଓମ୍ ପଳେଇ ଆଇଥିଲା ବସିବ ବୋଲି, କିନ୍ତୁ ପୁଣି ଡକରା ପଡ଼ିଲା ତାକୁ। ମତେ ଡକା ହଉନି, ମୋର ଏଇନା ସୁଟ୍ ନାହିଁ ନା, ସେଥିପାଇଁ ମତେ ଡକା ହଉନି। ମୁଁ ମୋର ଚୁପଚାପ ବସିଛି ଆସିକି। ବାହାରେ କିନ୍ତୁ ମସ୍ତ ପବନ ଦଉଛି, ପୁରା ବୋବାଲ ପବନ। କିନ୍ତୁ ଖରା ହଉଥିଲା ମଝିରେ, ଏମାନେ ପୁରା ତାତି ଯାଇଥିଲେ। ଏବେ ପୁଣି ଭଲ ପବନ ଦେଲା, ଏବେ ଟିକେ ଖୁସିରେ ଥିବେ। ପୁଣି ଖରା ହେଲା। ଆଉ ଆମ ଗାଡ଼ି ଏଇଠି ଥୁଆ ହେଇଛି ବୋଲି ରାସ୍ତା ସାଇଡ୍ରେ ବହୁତ ସାରା ସବସ୍କ୍ରାଇବର ଏପଟେ ଯାଉଛନ୍ତି, ଦେଖା ହଉଛନ୍ତି। ଆଉ ମୁଁ ବସିଛି, ମୋତେ ଦେଖା ହେଇ ପଳଉଛନ୍ତି। ଆଉ କେହି ଦେଖା ହେଇପାରୁନାହାନ୍ତି ତାଙ୍କ ସହିତ। ଆଉ ତ ସବୁ ଯାଇକି ସୁଟ୍ରେ ଅଛନ୍ତି, କ'ଣ ଦେଖା ହବ? ମୋତେ ହିଁ ଦେଖା ହଉଛନ୍ତି, ପଳଉଛନ୍ତି। ତାପରେ ଟିକେ ସମୟ କଥା ହଉଛନ୍ତି, 5-10 ମିନିଟ୍ କଥା ହେଇକି ଯାଉଛନ୍ତି। ଏ ଦେଖୁନ, ଗାଡ଼ିକୁ ରାସ୍ତା କଡ଼ରେ ଥୋଇ ଦେଇଛନ୍ତି ରୋଡ଼ ସାଇଡ଼୍ରେ, ପୁଣି ଡୋର ଖୋଲା। ଏସବୁ ଯାଇକି ସୁଟ୍ରେ। ଆଜି ପ୍ରବଳ ଗାଳି ଶୁଣିବେ ଏସବୁ। ଭାଇ, ମୋର ଗାଳି ଶୁଣିବାର ନାହିଁ, ମୁଁ ଟିକେ ନହେଲେ ବସି ପଡ଼ିଥାଏ। ମୁଁ କହିବି ଜଗିଥିଲି ବସିକି ଗାଡ଼ି। ଆରେ ବର୍ଷା ହେଲା ବୋଲି ସେ କୋଉ ରେଟ୍ରେ ଦୌଡ଼ିକି ଆଉଛନ୍ତି ସବୁ ଦେଖିଲ, ଛନ ଛନ ଖାଲି ମନ। ଆଉ ଆକ୍ଚୁଆଲି ଆମର ସୁଟ୍ ଏଇଠି ଚାଲିଛି, ବଟ୍ ଏ ଜାଗା କୋଉଠି ଆପଣମାନେ ଯଦି ଦେଖିକି ଜାଣିପାରିବେ, ଜାଣିପାରିବେ। ବଟ୍ ଆଜି ଆମର ଏଇଠି ଲାଷ୍ଟ ସୁଟ୍। ଯିଏ ଦେଖୁନ କୋଉ ରେଟ୍ରେ ଦୌଡ଼ୁଛନ୍ତି ବି, କି ବର୍ଷା! ଆରେ ହେଇ ହେଇ ହେଇ, ମାନେ ଅଲଗା ପ୍ରକାର ଦୌଡ଼ୁଛନ୍ତି। ବାह, କି ପବନ ଭାଇ, ମସ୍ତ ଲାଗୁଛି ପୁରା, ଅଲଗା ପ୍ରକାର ସିନିୟର, ମାନେ ମସ୍ତ ଲାଗୁଛି। ବହୁତ ଜୋରେ ବର୍ଷା ନାଦିବାର ଅଛି, ତା ଆଗରୁ ଆମେ ସୁଟ୍ ନେଇଯିବା। ଏ ଜଲ୍ଦି ବସ, ଜଲ୍ଦି ବସ ଭାଇ, ଏ ପବନ ମାରିଦବ। କ୍ୟାମେରା ଭାଇ। ପିକୁଲୁ, ଇଏ କଣ? ତୁ ବଞ୍ଚି କେମିତି ଫେରିଲୁ? ଡୋର ଖୋଲି ପାରୁନି ଗୋଟେ ଛୁଆ। ତୁ ବଞ୍ଚିକି ଫେରି ଯାଉଛୁ, ସିଟ୍ ନେଇଯା। ମୋ ଆଗ ସିଟ୍ ନେଇଥିଲୁ, ପହଞ୍ଚେଇ ଦେବି, ପଳା ସିଧା। ତ ସେ ଅଲଗା ସିଟ୍ ନେ। ଭିତରୁ ପଶ, ଭିତରୁ ପଶ, ଡୋର ଦେ, ନହେଲେ ଓଦା ହବ। ବାସ୍, ଆଜି ପାଇଁ ସୁଟ୍ ଏତିକି। ଆଉ ଟିକେ ପରେ ହବ ପୁଣି ସନ୍ଧ୍ୟା ବେଳୁ। ତମର ହେଲା ତ ବାବୁ? ନାଇଁ, ସୁଟ୍ ହେଇଛି ତ ଠିକ ଠାକ? ତମ ସାର୍ଟ ମୁଁ ଆଉ ଦେଖିନି, ତମ ସାର୍ଟ କୋଉଠି ଅଛି। ଆସ ଆସ। ଜୟ ଜଗନ୍ନାଥ। ଆମର ଇଏ ହେଲେ ମୋଟୋ ମୁସ୍ତାକ, ଆମର ଯୋଉ ବଡ଼ ଟିମ୍ ଅଛି, ମାନେ ରାଇଡିଂ ଟିମ୍ର ଇଏ ବି ଜଣେ ଆମର ଆଡ଼ମିନ୍। ତ ମୁଁ ଯେହେତୁ ଯାଇପାରୁନି, ଏସବୁ ସମ୍ଭାଳୁଛନ୍ତି, ସେଥିପାଇଁ ତମକୁ ଧନ୍ୟବାଦ ଆଉ ଥରେ। ତ ରାଇଡ୍ ପୁଣି ଶୀତ ଦିନରୁ ଷ୍ଟାର୍ଟ କରିବା। ବର୍ଷା ଜୋରସୋର ହେଲାଣି, ତ କେମିତି କ'ଣ କହୁଛ, ରହିବା, ତାପରେ ଯିବା, ହେଲା କି? କ'ଣ କରିବା? ଆରେ ତପନ, କେମିତି ଯିବା? ତମେ ମାନେ ଏଇ ରେଟ୍ରେ ଦୌଡ଼ିକି ଆଉଥିଲ ତମେ। ପିକୁନୁ, ମୁଁ ଆଇଲି, ପିକୁନୁ ଉଡ଼ିଯିବ। ଆରେ ଇଏ କି ଅବସ୍ଥା ତମର? କ'ଣ ହେଇଛି?
ଦୌଡ଼ିକି ଆସିଲା, ଜୟ ଶ୍ରୀରାମ।
ଏ ଭାଇ, ମୁଁ ଯାଉଛି, ମୁଁ ଆଗେ ରଖିବା ପାଇଁ ଯାଏ ବାପ ନିଆରେ। ହଁ, ମୋ ପାଖରେ ଭାଇ। କି ବର୍ଷା ହେଲା କେଡ଼େ ଜୋରେ! ଆଉ ସୁଟ୍ ଏଇନା କରିବା ପାଇଁ ଆମକୁ 2 ଘଣ୍ଟା ପାଖାପାଖି ୱେଟ୍ କରିବାକୁ ପଡ଼ିବ ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ। କାର ଥୁଆ ହେଇଛି ଏଇଠି, କାର ସବୁ କ'ଣ ପଡ଼ିଲାଣି ଦେଖୁନ, ଆକୁ ପୁଣି ଝାଡ଼ିବାକୁ ପଡ଼ିବ ଉଠିକି।
ପବନ କଣ ହେଲା ଭଳିଆ ହଉଛି, ବାତ୍ୟା ଭଳିଆ।
ବାତ୍ୟା ଭଳିଆ ପବନ ହେଲା। ଆଉ ଏଇଠି କ'ଣ
ଗୋଡେଇଲା, ପ୍ୟାଣ୍ଟ ସାର୍ଟ ପିନ୍ଧିଦବୁ।
ଆମ ଗୋଡେଇଲା।
କିଏ ଗୋଡେଇଲା?
ଗୋଡେଇଲା, ମେଘ ଗୋଡେଇଲା।
ଆରେ ନା, ଆଜି ଅଛି ବା ଲଘୁଚାପ। କଣ ଭାଇ, କମିଲା ସେପଟୁ, କମି କମି ଆଇଲା। ଏବେ ଜଷ୍ଟ ବର୍ଷା ଛାଡ଼ିଲା, ଟିକେ ପାଗ ଠିକ ଠାକ ଦେଲା। ଆଉ ପିକୁନ ମୋର ପଳେଇ ଆସିଥିଲୁ, ପତ୍ରଟା ଆଗରେ କଣ, ପିକୁନ ମୋର ପଳେଇ ଆସିଥିଲୁ ପତ୍ର ପାଣି ନେବା ପାଇଁ।
ମିକ୍ସଚରଟା।
ହଁ, ମିକ୍ସଚର, ପତ୍ର ପାଣି।
ମିକ୍ସଚର କଣ ହବ?
ମିକ୍ସଚର। ମାନେ ଖାଲି ଭାତ ଆଇଛି, ଭାତରେ ଖାଲି ମିକ୍ସଚର।
ଲଗେଇ ଖିଆ। ମିକ୍ସଚର ଖିଆ।
ଲଙ୍କା।
ଅଳ୍ପ ଖିଆ ହବ, ସନ୍ଧ୍ୟାବେଳକୁ।
ଆରେ ଲଙ୍କା ନେଲେନି ତ, ମିକ୍ସଚର ଲଙ୍କା ଚକଡ଼ିଆ।
ମଗେଇଥିବେ ଲଙ୍କା ହେଇଥିବ।
ମାନେ ଆମର ଆଜି ଖାଇବା ଭାତ, ମିକ୍ସଚରରେ ଲଙ୍କା ଚକୁଡ଼ା, ରସୁଣ ଚକୁଡ଼ା ହେଲା।
ଭୟଙ୍କର ଟେଷ୍ଟ।
ଚଳିବ ତ?
ହଁ, ଚଳିବ।
ତୋର ଚଳିବ ତ? କାଇଁ ଲାଗୁନି ତ, ମୁହଁ ଦେଖି ଶୁଖିଗଲାଣି।
ଏ ଭୋକ କଲେ।
ଭୋକ କଲାଣି ଯେ ଭାତ ଆଉ ହଁ, ତତେ ସେଇଠି ହାତ ହଲଉଥିଲୁ।
ଇଟିଲି ବରା ଦିଟା।
ସେ ଇଏ ଦି ଜଣ କଣ କରୁଛନ୍ତି, ଆମେ ଆଇଲା ବେଳେ ଦେଖିଥିବେ। ଏ ବୋଧେ ଦେଖା ଦେଇନଥିବେ, ସେ ସାଇଡରେ ଖାଉଛନ୍ତି। ଆଉ ଆମେ ପୁରା ଦେଖିକି ଆଇଲୁ, ଖାଉଛନ୍ତି। ହଉ, ଖାଆନ୍ତୁ ଖାଆନ୍ତୁ। ହଉ ଚାଲ ଯିବା, ଖରା ହେଲାଣି।
ହାତ ଦେଖେଇଦେଲି, ତୁମ ତୁମେ ତାହେଲେ ରହିଲନି, ତପନ କହିଲା ଜବର ଭୋକ, ଖାଇଦେଇ ପଳେଇବା, ସେ ଯାଆନ୍ତି।
ହଁ, ମୁଁ ଜାଣି ଦେଖିଛି। ହଉ ଚାଲ, ଆମେ ଯିବା ସୁଟ୍ ଜାଗାରେ ପହଞ୍ଚୁ, ଖାଇବୁ, ତାପରେ ପୁଣି ସୁଟ୍ କରିବୁ। କିଛି କାମ ଆଉ ଆଜି ନାହିଁ, ଆଜି ସବୁ ଖାଲି ସୁଟ୍ରେ ସୁଟ୍ରେ ଦିନ ଯିବ। ମାନେ ଏଇଭଳିଆ ପାଗରେ ରାଇଡ୍ କରିବାକୁ ବହୁତ ମଜା ଲାଗେ, ବଟ୍ ଏବେ ତ ମୁଁ କୁଆଡ଼େ ରାଇଡ୍ ଯାଇପାରୁନି। ତ ସେଇଥିପାଇଁ ସେ ଭାଇ ଆମର ଯୋଉ ମୁସ୍ତାକ ଆସିଥିଲା ଦେଖା, ମୁସ୍ତାକ ନା, ହଁ, ତା ନାଁ ବି ମୁସ୍ତାକ। ଆରେ ମୁସ୍ତାକ ଆକ୍ଚୁଆଲି ଅଛି ଗୋଟେ ଭିଡ଼ିଓ ତ ହେଇଛି। ମୁସ୍ତାକ ଆସିଥିଲା, ଦେଖା କରିକି ଗଲା, ମୁଁ ଡିସ୍କସନ୍ କରିଥିଲି। ଆଉ ଆଗକୁ ଗଲେ ଗୋଟେ ଆମର ସବୁ ରାଇଡର୍ସ ମାନଙ୍କୁ ଆପଣମାନେ ଦେଖିବେ, ଆଉ ମୁଁ ପ୍ରପର୍ ରାଇଡ଼ିଂ କରେ ଯେଉଁଟା, ସେଇଟା ବି ଦେଖିବେ। ଆମ ଟିମ୍ ପିଲାଙ୍କୁ ସମସ୍ତଙ୍କୁ ଦେଖିବେ। ଗୋଟେ ମୁଁ ତାକୁ ଗେଟ୍ ଟୁଗେଦର କରିବାର ପ୍ଲାନ୍ କରିଛି। ଏବେ ପିକୁନ ମୋର ଯାଉଛୁ, ପାଗ ବଢ଼ିଆ ଦେଇଛି, ମଜା ଲାଗୁଛି ଗାଡ଼ି ଚଲେଇବା ପାଇଁ।
ଆଉ ସଜା ପାଇଛି।
ହଁ, ସୁଜିତ ଆଜି ପଡ଼ିକି ସଜା ପାଇଯାଇଛି, ବାକି ତାର ଇଣ୍ଡିକେଟରଟା ନୁଙ୍ଗୁରୁ ନୁଙ୍ଗୁରୁ ହେଉଛି ଏ ସାଇଡ଼ରେ କୋଉଠି ଗୋଟେ। କୁଆଡ଼େ ଗଲା? ହଁ, ଏଇପଟେ ନୁଙ୍ଗୁରୁ ନୁଙ୍ଗୁରୁ ହେଉଛି ତାର ଗୋଟିଏ ଇଣ୍ଡିକେଟର। ତାକୁ ଗଳେଇ ଦେଇ ପଳେଇ କହିବା ହଜିଗଲା। ସେଇଆ କରିବା, ଚାଲ ଯିବା, ତାକୁ କହିବା ହଜିଗଲା। ସୁଟ୍ ସରିଗଲା, ଏବେ ଆମ ଅବସ୍ଥା ବି ଖରାପ ହେଇଗଲା। ସୂର୍ୟ ମୋର ଝାଡୁଛନ୍ତି କ'ଣ ଦେଖୁନ। ଆରେ କ'ଣ ସୂର୍ୟ ଝାଡୁଛ? ଏ ବାଲି ଗୁଡ଼ା ମାନେ ଅବସ୍ଥା ନାହିଁ ବା, ଛାଡ଼, ସେ ବସିବି ତ ପଛରେ। ଏଇ ବା ବୋଲତିନି।
ଏ ଭାଇ,
ଗୋଟେ ମିନିଟ୍, ଗୋଟେ ମିନିଟ୍, ରୁହ ରୁହ ରୁହ।
ତୋ ଫୋନ୍ ଦେଖିଲୁ କ'ଣ ହେଲା? ଏ ଭାଇ, ମାନେ କେତେ କଷ୍ଟ କରିବାକୁ ପଡୁଛି କହିଲୁ।
ଓଦା ପୁରା ଦେହ।
ତମେ ଦି ଜଣ ଗୋଟେ ଗାଇକିରେ, ଆମେ ଦି ଜଣ ଗୋଟେ ଗାଇକିରେ। ଇଏ ମାରିଦେବେ ମତେ, ସେଠି ମତେ।
ଏ କପଡ଼ାଟା ଦେଲ ଭଲ ଅଛି ଟିକେ ଦଉନ ଦଉନ।
ବାଇକ୍ ନା ଆଉ କୁଆଡେ କଣ ମାରୁଛ?
ଦଉନ
ଆରେ ନାଇଁ, ବାଲି ଗୁଡା।
କାକୁଡି କାକୁଡି।
ଇଏ
ଆଉ କରଣ ଅର୍ଜୁନ ଆଉ ପ୍ୟାର ଆଉ।
ଇଏ କି ଅବସ୍ଥା କଲର!
ଆରେ ଦଉନ ଟିକେ।
ଆରେ ଆରେ, ବାଲି ଗୁଡା କଣ?
ରହିଥାମ।
ମୋର ଝଡ଼ିଯିବ ବାଲି, ତମେ ଚାଲ, ନିଅ, ଚାଲ ଯିବା, ଚାଲ। ମୋ ବାଲି ଡାଇରେକ୍ଟ ଏଇ ଡ୍ରେସରେ, ଏଇ ରୂପରେ, ଏଇ ବାଇକରେ କଣ ପାଇଁ? ଚାଲ, ମୁଁ ଯାଇକି ଆଗେ ତପନ ରୁମ୍ ପାଖରେ ପହଞ୍ଚେ, ସୂର୍ଯ୍ୟ ପାଖରେ, ତାପରେ ମୁଁ ଆପଣଙ୍କୁ ଜଣେଇବି। ମୁଁ ବ୍ୟାଗ୍ କେମିତି ଥୁଆ ଦେଖିଲ, ପୁରା ଆସିଲା ବେଳକୁ ଓଦା ହେଇଯାଇଥିଲୁ ଆମେ। ମାନେ ଟାଇମ୍ 6:22 ଆଉ ସୂର୍ଯ୍ୟ ମୁଁ ଅଛୁ ସୂର୍ଯ୍ୟ ଏକ ପ୍ୟାସନରେ ମିଲୁ ଭାଇ ଦୋକାନ ପାଖକୁ ଆସିଥିଲୁ ଚା ପିଇବା ପାଇଁ। ଚା ତ ପିଇବୁ କ'ଣ, ଇଆଡ଼ୁ ଫୋନ୍ କଲେ ଆମେ ଯାଉଛୁ ଏବେ ଶହୀଦନଗର। ଶହୀଦନଗର ଯାଇ ପହଞ୍ଚିବୁ, ପହଞ୍ଚିଲା ପରେ ଆଉ ଥରେ ହବ ଯଦି ତପନ ରୁମ୍କୁ ଆସିପାରୁ। ଚାଲ ଯିବା ଶହୀଦନଗର, ସମସ୍ତେ ଅଛନ୍ତି। ଆଜି ବହୁତ କଷ୍ଟ ହେଇଛି। ସେଠିକି ଗଲେ ପୁଣି ରାତିରେ ଆଜି ଆମକୁ ଯିବାର ଅଛି ଘୋଷ ବ୍ଲକ। ତ ମୁଁ ଯାଇକି କହୁଛି ଆମେ କୁଆଡ଼େ ଯାଉଛୁ। କେଉଁଠି ଆମର ଶହୀଦନଗର ଖଟିରେ। ଆଉ ଆଜି ଟୋଟାଲ ରେଷ୍ଟ ନାହିଁ, ଆଜି ରେଷ୍ଟ ନେବାର ବି ନାହିଁ, କାହିଁକିନା ସମସ୍ତେ ଅଛନ୍ତି, ସେଥିପାଇଁ ରେଷ୍ଟ ବି ନେବାର ନାହିଁ। ଏବେ ଆମେ ବାହାରିବୁ କୁଆଡ଼େ? ଆମର ଘୋଷ ବ୍ଲକ ପାଇଁ। ବହୁତ ଦିନ ହେଲାଣି ଘୋଷ ବ୍ଲକ ଆସିନି ନା, ଆପଣମାନେ ବି ଘୋଷ ବ୍ଲକ ଦେଖିନାହାନ୍ତି। ତ ଫାଇନାଲ୍ ଆମେ ବାହାରୁଛୁ ଆଜି ଘୋଷ ବ୍ଲକ ପାଇଁ। କେଉଁଠିକି ଆସନ୍ତୁ ଶୁଣିବା ଆମ ଟିମ୍ ସମସ୍ତଙ୍କଠୁ। ମୁଁ ବି କହିଦେଉଛି, ଆମେ ଯାଉଛୁ ଆକ୍ଚୁଆଲି ଆଜି ସତୀ ଚଉରା ଘୋଷ ବ୍ଲକ କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ସେଠି ହବ। ଆପଣମାନେ ୱେଟ୍ କରନ୍ତୁ, ଦେଖିବେ କ'ଣ ହେଉଛି କ'ଣ ନାହିଁ। ତ ଚାଲ, ତ ସମସ୍ତେ ଏଇଠି ବସିଛନ୍ତି। ଆଜି ପୁରା ଟାୟାର୍ଡ ସମସ୍ତେ, ସେଥିରେ ବି ପୁଣି ଏବେ ହବ ଘୋଷ ବ୍ଲକ,
କଣ ହବ?
ଭୂତ ବ୍ଲକ।
ଯିବା ବା।
ହଁ, ଯିବା ପରା।
ରାତିରେ ଯିବା ବା।
ରାତିରେ କାହିଁ ଯିବା?
ଏବେ ଯିବା।
ହଁ, ଏବେ ପଳେଇବା ଚାଲ, ସେଠି ଡେରା ପକେଇବା ଚାଲ।
ଆରେ ସକାଳେ ଯିବା ବରଂ।
ସକାଳୁ ଯାଇକି ଡେରା ପକେଇବା। ହଉ ଛାଡ଼, ଠିକ୍ ଅଛି। ସମସ୍ତେ ବସିଛୁ ଏଇଠି, ଟିକେ ଗପସପ ମାରୁଛୁ ଥଣ୍ଡା ପାଗରେ। ଗପସପ ମାରିକି ଆମେ ରାତିରେ ବାହାରିବୁ ଏକାଥରେ 12 ପରେ। 12 ପରେ ଡାଇରେକ୍ଟ ବାହାରିବା, ସେଠି ଦେଖାହବା କ'ଣ ହେଉଛି କ'ଣ ନାହିଁ। ଆଜି ସେ ଜାଗାରେ ଦେଖିବା, ଗୋଟେ ଏକ୍ସପେରିମେଣ୍ଟ, ଗୋଟେ ଚ୍ୟାଲେଞ୍ଜ ବି ହେବାକୁ ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ସବୁ ତ ଚାଲିଛି ଏମିତି ଧୀରେ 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 ଆସ୍ତେ ଆସ୍ତେ। ଆପଣମାନଙ୍କ ଭଲ ପାଇବା ଆମ ସମସ୍ତଙ୍କ ପ୍ରତି ରହୁଛି ନା। ଆଉ ଆପଣମାନେ ଯାଇକି ଘୋଷ ବ୍ଲଗ୍ଟା ଦେଖିଦେବେ ଆମ ଟିମ୍ ଚ୍ୟାନେଲରେ। ଟିମ୍ ଚ୍ୟାନେଲରେ ଆସିଯିବ ବହୁତ ଜଲ୍ଦି। ଆଉ ସିରିଜ୍ର ଏପିସୋଡ଼ କମ୍ପ୍ଲିଟ୍ ହେବାକୁ ଯାଉଛି ବୋଧେ। ସେକେଣ୍ଡ ସିରିଜ୍ ବହୁତ ଜଲ୍ଦି ଆସିଯିବ, ଏପିସୋଡ଼ 2ଟା। ଆଉ ଏପିସୋଡ଼ 2 ଆହୁରି ବି ବହୁତ ବଢ଼ିଆ ହେଇଛି। ଆଶା କରୁଛୁ ଆପଣମାନେ ଏପିସୋଡ଼ 2ରେ ବି ସେମିତି ଭଲ ପାଇବା ଦେବେ, ଯେମିତି ଏପିସୋଡ଼ 1ରେ ଆପଣମାନେ ଭଲ ପାଇବା ଆମକୁ ଦେଇଛନ୍ତି।
ୟାଠାରୁ ଅଧିକ।
ତ ହଁ, ୟାଠାରୁ ଅଧିକ ଟିକେ ଭଲ ପାଇବା ଦେବେ ଆଉ ଏପିସୋଡ଼ 2ରେ, କାରଣ ଏପିସୋଡ଼ 2ରେ ଆଉ ଟିକେ ଆମେ ଚେଷ୍ଟା କରୁଛୁ ଆଉ ଟିକେ ଭଲ କରିବା ପାଇଁ।
ରିକ୍ୱେଷ୍ଟ।
ଆମ ଦ୍ୱାରା ଯେତିକି ହେଇପାରୁଛି ଆମେ କରୁଛୁ, ବାକି ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର। ଏତେ କଷ୍ଟ ହେଉଛି ନ ଖାଇ ପିଇ। ଆପଣମାନେ ଆଜି ଦେଖିଥିବେ ଯେ ସେ ବିରିୟାନୀକୁ ଖାଇବୁ ବୋଲି ଆଶାରେ ଆଣିଥିଲୁ, ବଟ୍ ଖାଇ ବି ପାରିଲୁନୁ, ଏତେ ଘଟିଆ ଥିଲା। ଆଉ କିଛି କହିବାକୁ ଚାହୁଁନି ଭାଇ। ଯିଏ ବି କରିଛନ୍ତି ଦୟାକରି ସେମିତି କରନ୍ତୁନି ଲୋକମାନଙ୍କ ସହିତ, କାରଣ ଲୋକମାନଙ୍କ ପଇସା ବହୁତ ମାନେ ବହୁତ କଷ୍ଟରେ ଇନକମ୍ କରୁଛନ୍ତି।
କିମତି ପଇସା କିମତି ଇଏ କରି।
କିଛି ସେଇ ଇନକମ୍ଟା କରୁଛନ୍ତି ପେଟକୁ ଖାଇବା ପାଇଁ, ନା କି ଆଉ କିଛି କରିବା ପାଇଁ। ତ ଏଇ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଇ ସମସ୍ତଙ୍କୁ ଜୟ ଜଗନ୍ନାଥ। କ'ଣ ହେଲା କ'ଣ ନାହିଁ ଆମର ଘୋଷ ବ୍ଲଗ୍ରେ, ସେଟା ମୁଁ ନିଶ୍ଚିତ ଜଣେଇବି ଆପଣମାନଙ୍କୁ। ତ ଚାଲ, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଇ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you. Surya already ମାନେ ଏଣ୍ଡ କରିଦେଇଥିବେ ବୋଧେ କି କରିବେ, ଆପଣମାନେ ଟିକେ ୱେଟ୍ କରନ୍ତୁ। ତ ଆଜି ସୂର୍ୟା ମୋ ଭିଡ଼ିଓକୁ ଏଣ୍ଡ କରୁଛନ୍ତି। ଆପଣମାନେ ଯାଇ ଦେଖନ୍ତୁ ସୂର୍ୟା କେତେ ଗପ ଗପ ହେଉଛନ୍ତି। ମୁଁ ତ ଏଣ୍ଡ କରିଥିଲି, ପୁଣି ସୂର୍ୟା ନେଇକି ମୋ ଫୋନ୍ଟାକୁ ତାଙ୍କ ଭିଡ଼ିଓରେ, ମାନେ ସିଏ ବନେଇକି ଭିଡ଼ିଓ ଏଣ୍ଡ କରିଛନ୍ତି। ଆଉ ଆଜି ଆମର କ'ଣ କ'ଣ ସବୁ ହେଇଥିଲା ଅସୁବିଧା, ସେ ବିଷୟରେ ବି ସିଏ କହିଛନ୍ତି।
ତ ଫାଇନାଲି ଆମର ସୁଟ୍ ସରିଗଲା। ଆମେ ଆସି କୋଉଠି ଆସି ପହଞ୍ଚିଗଲୁ ନା ସରି, ପ୍ରେମ ଭାଇର ମୋର ଆସି କୋଉଠି ପହଞ୍ଚିଗଲୁ ନା ତପନ ଭାଇ ରୁମ୍ରେ। ପ୍ରେମ ଭାଇ ମୋତେ ଅଲରେଡ଼ି ଛାଡ଼ିକି ଫ୍ରେଶ୍ ଫ୍ରେଶ୍ ହେବାକୁ ଯାଇଛନ୍ତି। ମୁଁ ଅଲରେଡ଼ି ଫ୍ରେଶ୍ ହେଇଗଲିଣି। ଫ୍ରେଶ୍ ହେଇଗଲିଣି ତ ମୁଁ ଖାଲି ମୋତେ ସୁସୁ ଟିକେ ଲାଗୁଥିଲା, ମୁଁ ସୁସୁ କରିକି ଆଇଛି। ତାପରେ ଦେନ୍ କାର୍ଯ୍ୟକ୍ରମ ଅଛି। ହଁ, ଆମ ସୁଟ୍ ଭିତରେ କ'ଣ ସବୁ ହେଇଥିଲା ମୁଁ ଆପଣମାନଙ୍କୁ ଏଇଥିରେ ଭିଡ଼ିଓରେ କହିଦେଉଛି ଟିକେ। ଯେଉଁ ଜୋମାଟୋରୁ ଆମେ ଅର୍ଡ଼ର କରିଥିଲୁ, ଜୋମାଟୋ ବାଲାର କିଛି ଭୁଲ ନାହିଁ, କାହିଁକିନା ସିଏ ତାଙ୍କର କର୍ମ କରୁଛନ୍ତି। ଯେଉଁ ହୋଟେଲରୁ ଆମେ ଅର୍ଡ଼ର କରିଥିଲୁ, ସେଇ ହୋଟେଲରୁ ଆମର ଖାଇବାଟା ପୁରା ଖରାପ ପଡ଼ିଲା। ଆଜି ଖାଇବାଟା କହିବାକୁ ଗଲେ ପୁରା ଆଜି କେହି ଖାଇନୁ ଆମେ। ବର୍ଷା 3ଟା 3:30 ହେଇଗଲା। ବର୍ଷା ଯେ ଭୟଙ୍କର ବର୍ଷା ହେଉଥିଲା। ଆମେ ତାକୁ ଆଉ ଛାଡ଼ିକି ଆଉ କୁଆଡ଼େ ଯାଇପାରିଲୁନୁ, ସୁଟ୍ ଛାଡ଼ିକି କୁଆଡ଼େ ଯାଇପାରିଲୁନୁ। ଆମେ ମନେ ମନେ ଡିସାଇଡ଼୍ କଲୁ କି ଆମେ ଅର୍ଡ଼ର କରିଦେବା ଖାଇବା। ତାପରେ ଅର୍ଡ଼ର କରିଦେଲୁ, କିନ୍ତୁ ଖାଇବାଟା ଯେମିତି ଆସିଲା, ଆମେ ବି ସର୍ଟ ଭିଡ଼ିଓରେ, ମୋ ସର୍ଟ ଭିଡ଼ିଓରେ ପକେଇ ଦେଇଛି, ଆଉ ରାଜ ଭାଇ ବି ତାଙ୍କ ସର୍ଟ ଭିଡ଼ିଓରେ ପକେଇ ଦେଇଛନ୍ତି, ଯାଇକି ଦେଖିଦେବେ। ଏତେ ବାଜ୍ୟ ଖାଇବା, ଏତେ ଫାଲତୁ ଖାଇବା କୁହନ୍ତୁନି। ଆଉ କ'ଣ କହିବୁ, ମାନେ ଭଗବାନ ଗୋଟେ ଗୋଟେ ଦିନ ପାଖରେ ପଇସା ଥାଇକି ବି ଯେମିତି ଖାଇ ହୁଏ ନା, ଆଉ ସେପଟେ କଷ୍ଟ ସେପଟେ ହେଉଛି, ପେଟରେ ଭୋକ ଅଛି, ଏପଟେ ଖାଇବାକୁ ମାନେ ପାଟିରେ ଆପଣମାନେ ଦେଖିପାରୁଥିବେ ମୋ ପାଟି ଖନି ବାଜୁଛି। କ'ଣ ପାଇଁ ନା ଆମେ ଏପର୍ଯ୍ୟନ୍ତ ବି କିଛି ଖାଇନୁ। ସିରିୟସଲି ଆମେ ଏପର୍ଯ୍ୟନ୍ତ କିଛି ଖାଇନୁ, କାହିଁକି ନା ଆଉ କିଛି କହିପାରିବିନି, ଆଉ ବହୁତ କଷ୍ଟ ବି ହେଉଛି। ଆପଣମାନେ ପ୍ଲିଜ୍ ଟିକେ ଦେଖନ୍ତୁ, ପ୍ଲିଜ୍ ଟିକେ ୱେବ୍ ସିରିଜ୍ ପାର୍ଟ 2ଟା ଯେଉଁ ଆମର ଅଛି ଭୟଙ୍କର ହେଉଛି। ଆମେ ଆମର ଯେଉଁ ଭୁଲଭାଲ ହେଇଥିଲା ସଂଶୋଧନ ତାର କରୁଛୁ, ଟ୍ରାଏ କରୁଛୁ ଫାଷ୍ଟ ଏପିସୋଡ଼ ଠାରୁ ସେକେଣ୍ଡ ଏପିସୋଡ଼ ବେଟର୍ ଦେବା ପାଇଁ। ଆମ ଟିମ୍ ପିଲା ପ୍ରେମ ଭାଇ, ସୁଜିତ, ତପନ ଭାଇ, ଆମ ଅଲ୍ ଟିମ୍ ମେମ୍ବର ବହୁତ ପରିଶ୍ରମ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ପ୍ଲିଜ୍ ସମସ୍ତଙ୍କୁ ଆମକୁ ସପୋର୍ଟ କରନ୍ତୁ। ଆଉ ଗୋଟେ କଥା କହିବି, ସମସ୍ତଙ୍କ ଚ୍ୟାନେଲକୁ ବି ଯାଇକି ସପୋର୍ଟ କରନ୍ତୁ, କାହିଁକିନା ସମସ୍ତେ ବି ନିଜ ନିଜଙ୍କର ଓନ୍ ଚ୍ୟାନେଲ୍ ଅଛି। ସମସ୍ତଙ୍କ ଚ୍ୟାନେଲ୍ ଭିତରକୁ ଯାଇକି ଭିଜିଟ୍ କରନ୍ତୁ, ସମସ୍ତଙ୍କୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ମୋଟିଭ୍ ମିଳିବ କି ଆମକୁ ଆହୁରି ଆଗକୁ ଯିବା ପାଇଁ, ଟିମ୍ ସହିତ ମିଶିକି କାମ କରିବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ବାସ୍, ଆଉ କିଛି କହିବିନି। ଆପଣମାନଙ୍କର ଭଲ ପାଇବା ତ ଏମିତି ଅଛି, ଆଗକୁ ରହିବ, ଆମେ ଜାଣିଛୁ, କାହିଁକିନା ଆମେ ଯେଉଁ କଷ୍ଟ କରୁଛୁ ଆପଣମାନେ ଦେଖୁଛନ୍ତି। ଆଉ କିଛି କହିବିନି, ବହୁତ ଗପି ଦେଲିଣି। ଆମେ ଚାଲୁ, ଫ୍ରେଶ୍ ହବୁ, ଦେନ୍ କ'ଣ ଟିକେ ଖିଆପିଆ ହବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ତ କହିପାରିବିନି ମିଷ୍ଟର ମୋଟୋ ଭାଇ କ'ଣ ଏଣ୍ଡିଂରେ କୁହନ୍ତି, ଟିକେ କ୍ଷମା କରିଦେବେ, ମୁଁ ମୋ ଷ୍ଟାଇଲରେ କହିଦେଲି। ଆଉ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆରେ ହଁ, ଆଉ ଗୋଟେ କଥା, ଆମର ଆଜି ଘୋଷ୍ଟ ବ୍ଲଗ କରିବା ପାଇଁ ଯାଉଛୁ, ବହୁତ ଦିନ ହେଲା ଗ୍ୟାପ୍ ଥିଲା, ଯାଇକି ଆମ ଟିମ୍ ଚ୍ୟାନେଲରେ ଦେଖିଦେବେ।